ଟିକେ ଆମେ ଲେଲେ କଲେ କେତି ଗଲା।
ଚୁପ୍ କର ପାପି, ଏ ପାପି, ତୁ ମତେ ଏଠିକୁ ଉଠେଇ ଆଣିଛୁ ବୋଲି ଏ କଥା ମୋ ଭାଇ ଜାଣିନି। ଆଉ ମୋ ଭାଇ ଯଦି ଏସବୁ କଥା ଜାଣିବ ନା, ତାହେଲେ ତୋ ଅବସ୍ଥା ଏମିତି କରିବ, ତୁ ସ୍ୱପ୍ନରେ ସୁଦ୍ଧା ବି ଭାବି ନଥିବୁ।
ସେଇଥିପାଇଁ ତ ମତେ ଲକ୍ଷ ଲକ୍ଷ ଟଙ୍କା ଦେଇ ତତେ ଏଠିକି ଉଠେଇ ଆଣିଛି। ତୋ ଭାଇ ଆସିଲେ ଖେଳଟା ଜମିବ ନା।
ଚନ୍ଦ୍ରପ୍ରତାପ! ଭଉଣୀକୁ ଛାଡ଼ିଦେ ଚନ୍ଦ୍ରପ୍ରତାପ, ମୋ ଭଉଣୀକୁ ଛାଡ଼ିଦେ।
ତାହେଲେ କଣ କରିବୁ?
ନହେଲେ ତାକି ପକେଇବ।
ଚନ୍ଦ୍ର ଦିଶିଲେ ଆଲୁଅ, ନ ଦିଶିଲେ ଅନ୍ଧାର, ଛୁଇଁଦେଲେ ଶନିପାତ ଭାରି ଥଣ୍ଡା। ଆବେ ଏଇ, ଏଇ, ଶଳା କହୁ କହୁ ଆସି ପହଞ୍ଚିଗଲା ରେ। ତୋର ବାକିଆ ହିସାବଟା ଆଜି ମୁଁ ଅସୁଲ କରିବି। ଶମ୍ଭୁ!
ଆବେ ଚୁପ୍! ଯେତେ ଚେଷ୍ଟା କଲେ ବି ତୋ କାମରେ କେବେ ତୁ ସଫଳ ହେଇପାରିବୁନି। ଗୋଟିଏ ଚନ୍ଦ୍ରପ୍ରତାପ ମାରିଦେଲେ ତା ରକ୍ତରୁ ଜନ୍ମ ନେବେ ଶହ ଶହ ଚନ୍ଦ୍ରପ୍ରତାପ।
ଆଉ
କେତେ ଜଣଙ୍କୁ ତୁ ମାରିବୁ? କେତେ ଜଣଙ୍କୁ ତୁ ମାରିବୁ?
ବେ
ତମେ ବେଇମାନ, ବିଶ୍ୱାସଘାତକ ଅବିନାଶ ମହାପାତ୍ର। ଦେଶ ମାକୁ ରକ୍ଷା କରିବା ପାଇଁ ଶହ ଶହ ଯବାନ ଯେତେବେଳେ ନିଜ ଜୀବନକୁ ଉତ୍ସର୍ଗ କରୁଛନ୍ତି, ତମେ ଦେଶଦ୍ରୋହୀ, ଜାତିଦ୍ରୋହୀ ଏଭଳି ଦଲାଲମାନଙ୍କ ସହ ମିଶି ନିଜ ଦେଶକୁ ବର୍ବାଦ କରୁଛ, ଏ ଖାକି ମାଟିର ଅମର୍ଯାଦା କରୁଛ।
ବସ ବସ ବସ, କହିଥିଲେ ମତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି। ତୋ ଦେହରେ ଶଳା ଗୋଟେ ଖାକି ପୋଷାକ ଅଛି ବୋଲି ତୁ ଶଳା ନିଜକୁ ନିଜେ ସୁଭାଷ ବୋଲି ଭାବୁଛୁ କିରେ? ଏଇ ଗୁରୁ ସାହୁ।
ସେଦିନ ଯଦି ଦେଶଦ୍ରୋହୀମାନେ ତମ ଭଳି ଇଂରେଜମାନେ ପ୍ରବେଶ ଦେଇନଥାନ୍ତେ, ତାହେଲେ ଇଂରେଜମାନେ ଆମକୁ କେବେ ଶାସନ କରିନଥାନ୍ତେ।
ବେଶ।
ଦେଶ ସ୍ୱାଧୀନ ହେଲା, ଇଂରେଜମାନେ ବି ଚାଲିଗଲେ।
ବାସ୍।
ହେଲେ ଇଂରେଜମାନେ ଯୋଉମାନେ ସୁଯୋଗ ନେଇଥିଲେ, ଇତିହାସ ପୃଷ୍ଠାରେ ନିମକ ହାରାମ ରହିଗଲେ।
ମାରଣେ।
ଠିକ ସେମିତି ତମ ଭଳି ପୋଲିସ ଜଣେ ଜଣେ ନିମକ ହାରାମ।
ଆରେ ତୁ ସିନା ବଞ୍ଚିଲେ ମୋ ନାଁକୁ ଇତିହାସ ପୃଷ୍ଠାରେ ଲିପିବଦ୍ଧ କରିବୁ। ମତେ ଆଜି ସବୁଦିନ ପାଇଁ ରାମ ନାମ ସତ୍ୟ ହେ କରିଦବୁ ବେ।
ନାଇଁ ନାଇଁ, ମୁଁ ତମକୁ ହାତ ଯୋଡ଼ି ନେଉଟି ମୋ ଭାଇକି ତମେ ମାରନି, ମୋ ଭାଇକି ତମେ ଛାଡ଼ି ଦିଅ। ମୁଁ ତମମାନଙ୍କୁ କଥା ଦଉଛି।
ନା ବସିବୁରେ, ଏ ଦେହରେ ଖାକି ଭଳି ଥିଲା ପର୍ଯ୍ୟନ୍ତ ମୁଁ କେବେ ମୋ ଡିପାର୍ଟମେଣ୍ଟ ସହ ବିଶ୍ୱାସଘାତ କରିପାରିବିନି।
ବେ, ତୋ ଦେହରେ ଖାକି ପୋଷାକଟା ଅଛି ବୋଲି ତୁ ନିଜକୁ କଣ ଭାବୁଛୁ କିରେ? ତୁ ମରିବୁ ଶଳାଟି, ତୁ ଆଜି ମରିବୁ ବେ ଶମ୍ଭୁ।
ହଁ, ଶମ୍ଭୁ ଅଛେ। ମୋର୍ ମାକେ ନାଇଁ ଦେଖିଛେ। ମୋର୍ ବବୁଆ ମୋର୍ ନାଁ ଶମ୍ଭୁ ରଖିଛେ। ହାଣ୍ଡିଆ ପିଉଛେ, ଟାଙ୍ଗିଆ ଧରିଛେ।
ଶଳାକୁ ମାରିଦେ। ସେଦିନର ହିସାବ କାଜ କୋଟି କୋଟି କରି ହିସାବ କର। ମାର ଶମ୍ଭୁ।